ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଏବେ ହେଇଛି ଦିନ 11ଟା, ଆଉ ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆସନ୍ତୁ କିଚେନକୁ ଯିବା। ଏଠି ମୁଁ କିଛି ଆଳୁ ଫ୍ରାଏ କରୁଛି। ଦେଖନ୍ତୁ, ଆଜି ମୋ ପାଖରେ କିଛି ପରିବା ନାହିଁ। ଆଜି କେବଳ ବାଇଗଣ, ଆଳୁ ଆଉ ପିଆଜ ଅଛି ଘରେ। ଆଜି ଶନିବାର, କାଲି ହୋଲି ଥିଲା। ଏଠି ମୁଁ ଉଷୁନା ଚାଉଳ ପକାଇଛି। ଆଜି ସମସ୍ତଙ୍କ ପାଇଁ ମୁଁ ଉଷୁନା ଭାତ କରୁଛି। ଆଉ ଏଠି କିଛି ରସୁଣ, ଅଦା, ଟମାଟୋ ଆଉ ପିଆଜ କାଟିକି ରଖିଛି ମସଲା ପାଇଁ। ଫ୍ରିଜରେ କିଛି ପନିର ଅଛି 250 ଗ୍ରାମ, ଯେଉଁଟାକି କାଲି ଆସିଥିଲା। ଆଉ ମୁଁ ଭାବୁଛି ପନିରର ତରକାରୀ କରିବି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତେଣୁକରି ଯେଉଁ ଟମାଟୋ ଆଉ ପିଆଜ, ରସୁଣ, ଅଦା କାଟିଛି, ତାକୁ ଏଇଠି ତେଲ ଗରମ କରିକି ସେଥିରେ ଫ୍ରାଏ କରୁଛି। ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହିଁ ଟେଷ୍ଟ ଦିଏ ଏଇଟା। ବଟ୍ ଆଜି ଗୋଟେ ଯେଉଁଟା କମ୍ବିନେସନ୍ ଠିକ୍ ହେବନି, ସେଇଟା ହେଉଛି ମୁଁ ଉଷୁନା ଭାତ କରୁଛି। ଏଇଟା ଦେଖନ୍ତୁ, ଚାର ମଗଜ ଆଉ କିଛି ପୋସ୍ତକ ଦାନା ମୁଁ ସୋକ୍ କରିଛି। ଏଇ ଯେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିରରେ ରୁଟି, ନାନ୍ ଆଉ ଜିରା ରାଇସ୍, ଅରୁଆ ଭାତ ଭଲ ଲାଗେ। ବଟ୍ କାଲି ହଜବେଣ୍ଡକୁ ଟିକେ ଏସିଡ଼ିଟି ହେଇଯାଇଛି, କିଛି ଦିନ ହେଲା ସେ ବାହାରେ ଖାଉଛନ୍ତି। ତେଣୁକରି ମୁଁ ଭାବିଛି ଯେ ତାଙ୍କୁ ଉଷୁନା ଭାତ ଖୁଆଇବି ଯେମିତି ହେଲେ। ସେଥିପାଇଁ ମୁଁ ଆଜି ଉଷୁନା ଭାତ ଏଠି କରୁଛି। ଏସବୁ ଫ୍ରାଏ ହେଇଗଲା, ତେଣୁକରି ୟାକୁ ମୁଁ ଟିକେ ସାଇଡ଼୍ କରି ନେଉଛି ଆଉ ତେଲ ତକ ସାଇଡ଼୍ ହେଇଯିବ। ତାପରେ ଟିକେ ଥଣ୍ଡା ହେଲା ପରେ ୟାକୁ ପେଷ୍ଟ କରିବି। ସେଠି ଭାତ ବି ହେଉଛି, ମୁଁ ତାକୁ ଲୋ ଫ୍ଲେମ୍ରେ କରୁଛି। ଉଷୁନା ଭାତ ତ ଏମିତି ଟିକେ ସମୟ ଲାଗେ ହେବାକୁ। ଏବେ ମୁଁ ୟାକୁ ଥଣ୍ଡା କରିକି, ଥଣ୍ଡା ହେଲା ପରେ ଯେଉଁ ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପ୍ରଥମେ ମୁଁ ଯେଉଁ ଚାରମଗଜ ଆଉ ପୋସ୍ତକ ଦାନାକୁ ସୋକ୍ କରିଥିଲି, ତାକୁ ଧୋଇକି ଛାଣି ନେବି। ଆଉ ତାପରେ ଯେଉଁ ଥଣ୍ଡା କରିଛି ଟମାଟୋ ଆଉ ପିଆଜ, ରସୁଣ, ଅଦା, ତାକୁ ବି ଏଥିରେ ପକାଇକି ଗ୍ରାଇଣ୍ଡିଙ୍ଗ କରିବି। ମୁଁ କହିବି ଯେ ଆପଣ ୟାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ପୁରା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା, ତେଣୁକରି ମୁଁ ୟାକୁ ଏବେ ପେଷ୍ଟ ବନେଇ ନେଉଛି। ଆପଣ ଭାବୁଥିବେ ଯେ ମୋର ହୋଲି ବ୍ଲଗ୍ଟା କାହିଁ। ଆକ୍ଚୁଆଲି ଆମେ ଏ ବର୍ଷ ହୋଲି ସେଲିବ୍ରେଟ୍ କରିନୁ, କାହିଁକିନା ଜଷ୍ଟ ଗୋଟେ ୱିକ୍ ଆଗରୁ ହଜବେଣ୍ଡକୁ ଆଉ ମୋତେ ବହୁତ ଜୋର ଥଣ୍ଡା ହେଇଥିଲା, ଜ୍ୱର ହେଇଥିଲା। ତ ଆମେ ଜଷ୍ଟ ଭଲସେ ବି ରିକଭର୍ କରିନୁ। ତେଣୁ ଖାଲି ଦୋଳ ପୂର୍ଣ୍ଣିମା ଦିନ ଗୋଟେ ଟୀକା କରିଥିଲୁ, ଆଉ ନେକ୍ସଟ ଦିନ ବି ଟୀକା କରିଲୁ ପରସ୍ପରକୁ। ତାପରେ ଆଉ ଖେଳିନୁ ବିଲକୁଲ ବି। ଏଠି ଦେଖନ୍ତୁ, ମୁଁ ଏମିତି ସ୍କୋୟାରରେ ଗୋଟେ ପିଆଜ କାଟିଛି ଆଉ ପନିରକୁ ବି କାଟିକି ରଖିଛି, ଆଳୁ ଯେଉଁଟା ଫ୍ରାଏ କରିଥିଲି ସେଇଟା ବି ରଖିଛି। ଆଉ ସେମ୍ କଢ଼ାଇ ଦେଖନ୍ତୁ, ଏଥିରେ ମୁଁ ତେଲ ଆଉ ଟିକେ ପକାଇକି ସେଥିରେ କିଛି ଜିରା ପକାଇଲି, ତେଜପତ୍ର ପକାଇଲି, ଗୋଟେ ପିଞ୍ଚ ମୁଁ ହିଙ୍ଗ ପକାଇଲି। ସେଇଟା ଫ୍ରାଏ ହେଇଗଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସବୁ ମସଲା ତକ ଏଇଠି ପକାଇ ଦେଉଛି। ଆପଣ ବାସ୍ ଦେଖି ଚାଲନ୍ତୁ, ଦେଖିବେ ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ। ୟାକୁ ଟିକେ ଚଲେଇଲା ପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଉଛି। ୟାକୁ ବହୁତ ଭଲସେ ଫ୍ରାଏ କରିବି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏଟା ତେଲରୁ ଅଲଗା ନ ହେଇଛି। ତେଲ ଆଉ ମସଲା ପୁରା ଅଲଗା ହେବା ଦରକାର। ସେପଟେ ଭାତ ବି ମୋର ହେଇଯାଇଛି, ଆଉ ଏବେ ମୁଁ ପେଜଟାକୁ ବାହାର କରି ନେଉଛି। ମସଲାଟାକୁ ମୁଁ ଘୋଡ଼େଇ ନେଉଛି, ଜଲ୍ଦି ହେବ। ଆଉ ଏଠି ମୁଁ କିଛି କସୁରୀ ମେଥି ନେଇକି ଫ୍ରାଏ କରୁଛି। ଫ୍ରାଏ ମାନେ ଖାଲି ହଲକା ସା ରୋଷ୍ଟ କରିବି ତରକାରୀରେ ପକାଇବା ପାଇଁ, ପୁରା ରେଷ୍ଟୁରାଣ୍ଟର ଟେଷ୍ଟ ଦେବ ଇଏ।
ଦେଖନ୍ତୁ, ୟାକୁ ହଲକା ସା ମୁଁ ରୋଷ୍ଟ କଲି ଆଉ ଗ୍ୟାସ୍କୁ ବନ୍ଦ କରିଦେଲି। ସେପଟେ ମୋର ମସଲା ରେଡ଼ି ହେଇଗଲା। ଏବେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରୁଛି। କ୍ୟାଚ୍ର ସବଜି ମସଲା ମୁଁ ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଧନିଆ ଆଉ ଜିରା ଗୁଣ୍ଡ ଆଡ଼୍ କରିପାରିବେ, ସେମିତି କିଛି ଜରୁରୀ ନାହିଁ। ଏବେ ଏଥିରେ ମୁଁ କିଛି ଏଡ଼ିବୁଲ୍ ଫୁଡ଼୍ କଲର୍ ଆଡ଼୍ କଲି। ଏଇଟା ପୁରା ଅପସନାଲ୍, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। କ୍ୟୁବ୍ସରେ କଟା ହେଇଥିବା ପିଆଜ ବି ପକାଇଲି। ଦେଖନ୍ତୁ, ଏଥିରେ ଯଦି ଆପଣ କ୍ୟୁବ୍ସରେ କାଟିକି ଯଦି ସିମଲା ମିର୍ଚ ପକାଇବେ, ତାହେଲେ ସିମଲା ମିର୍ଚ ୟାର ଟେଷ୍ଟକୁ ଡବଲ୍ କରିଦିଏ ଆଉ ପୁରା ରେଷ୍ଟୁରାଣ୍ଟର ସ୍ୱାଦ ଦିଏ। ବଟ୍ ମୋ ପାଖରେ ନାହିଁ ବୋଲି ମୁଁ ପକାଉନି, ଆପଣ ଯଦି ଚାହିଁବେ ପକାଇ ପାରିବେ। ତାପରେ ଫ୍ରାଏ କରାହେଇଥିବା ଆଳୁ ମୁଁ ପକାଇଲି, ଦେଖନ୍ତୁ, ଆଉ ଭଲକି ମିକ୍ସ କରୁଛି। ତାପରେ କିଛି ପାଣି ଆଡ଼୍ କଲା ପରେ ଟିକେ ତାକୁ ଫୁଟେଇବି। ଫୁଟିଗଲା ପରେ ଆଉ କିଛି ଲୁଣ ବି ପକାଉଛି। ଦେଖନ୍ତୁ, ଲୁଣ ଟିକେ କମ୍ ହେଇଯାଇଥିଲା। ଆଉ ଦେଖନ୍ତୁ, ଏବେ ଏଇଟା ଯେଉଁ ମସଲାର ପାଣି ଥିଲା ତାକୁ ବି ମୁଁ ଆଡ଼୍ କରୁଛି। ଏଇଟା ଯେଉଁ କଲର୍ ଆସିଛି, ଆପଣ ଜାଣିପାରୁଥିବେ ଯେ ଏଇଟା ପୁରା ରିଚ୍ ଫ୍ଲେଭରର ଗ୍ରେଭି ହେଇଛି ଆଉ ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଥରେ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ କଟା ହେଇଥିବା ପନିର ମୁଁ ପକାଉଛି। ପନିରଟା ମୁଁ ଫ୍ରାଏ କରିନି, ଆପଣ ଯଦି ଚାହିଁବେ ଫ୍ରାଏ କରିପାରିବେ। ମୋର ପନିରଟା ବହୁତ ଫ୍ରେଶ୍ ଆଉ ବହୁତ ସଫ୍ଟ ଅଛି, ତେଣୁକରି ମୋତେ ଫ୍ରାଏ କରିବାର ଦରକାର ନାହିଁ। ଆପଣ ଯଦି ଚାହିଁବେ କରିପାରିବେ। ୟାକୁ ଭଲସେ ମୁଁ କେୟାରଫୁଲି ମିକ୍ସ କରୁଛି। କାଲି କିଛି ଡାଲି ମୁଁ ବଏଲ୍ କରିକି ରଖିଥିଲି, ଯେଉଁଟାକି ମୁଁ ବଘାରି ନଥିଲି, ଅଧା ରଖିଦେଇଥିଲି। ସେ ଅଧାଟାକୁ ମୁଁ ଏବେ ବଘାରି ନେଉଛି। ହଜବେଣ୍ଡଙ୍କ ପାଇଁ ଖାଲି ଡାଲି କରୁଛି, ଆଉ ମୁଁ ତ ଡାଲି ଖାଇବିନି। ଘରେ ବି କେହି ଯେଉଁ ହରଡ଼ ଡାଲିଟା ଏତେ ପସନ୍ଦ କରନ୍ତିନି, ସବୁ ମୁଗ ଡାଲି ପସନ୍ଦ କରନ୍ତି। ପନିର ଆଉ ଟିକେ ପାଣି ଆଡ଼୍ କରିଦେଲି ଆଉ ପନିରକୁ ମୁଁ ଦେଖେଇବି ଯେ ସେ କେମିତି ହେଇଛି। ଟେଷ୍ଟ ଯେଉଁ ଗ୍ରେଭିର ଟେଷ୍ଟଟା ପନିରରେ ଆସିଯାଇଛି। ପନିର ମୋର ଅଲମୋଷ୍ଟ ଡନ୍। ଏବେ ଏଥିରେ ମୁଁ ରୋଷ୍ଟ କରିଥିବା ଯେଉଁ କସୁରୀ ମେଥି ତାକୁ ପକାଇକି ଟିକେ ଗୋଟେ ହାଲକା ମିକ୍ସ ଦେବି। ତାପରେ ଘୋଡ଼େଇକି ଗ୍ୟାସଟାକୁ ବନ୍ଦ କରିଦେବି। ପନିର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୋର ପନିରର ତରକାରୀ ପୁରା ରେଡ଼ି ହେଇଗଲା। ତ ଆଜିର ମୋର ସିମ୍ପଲ୍ ଲଞ୍ଚ ରେଡ଼ି ହେଇଗଲା। ଏଠି ଡାଲି ଆଉ ପନିର ଅଛି, ଏଠି ଭାତ ଅଛି। ହଜବେଣ୍ଡ ଆସିଲା ପରେ ମୁଁ ପାମ୍ପଡ଼ ଫ୍ରାଏ କରିକି କିଛି ଅନିଅନ୍ ସାଲାଡ଼ କରିବି। ଚାଲନ୍ତୁ ଦେଖାହେବ ଲଞ୍ଚ ଟାଇମ୍ରେ। ଏବେ ହଜବେଣ୍ଡ ଆସିଯାଇଛନ୍ତି, ତାଙ୍କ ପାଇଁ ମୁଁ ଥାଳି ବାଢ଼ି ନେଇଛି। ଦେଖନ୍ତୁ, ଭାତ ଦେଇଛି, ପନିର ଦେଇଛି, ଡାଲି ଦେଇଛି ଆଉ ଅନିଅନ୍ ସାଲାଡ଼, ଲେମ୍ବୁ ଲଙ୍କା ଦେଇଛି। ସେଠି କିଛି ପାମ୍ପଡ଼ ଫ୍ରାଏ କରିଛି। ତାପରେ ଆମେ ଦୁଇ ଜଣ ମିଶିକି ଲଞ୍ଚ କରିବୁ। ଆପଣଙ୍କ ସହିତ ଇଭିନିଂରେ ଦେଖାହେବ। ଏଠି ମୋ ହଜବେଣ୍ଡଙ୍କ ପାଇଁ ଚା କରୁଛି। ହଜବେଣ୍ଡ ଆଜି ଦୁଇଥର ଆସିକି ଗଲେଣି, ସେ ଟିକେ ବ୍ୟସ୍ତ ଅଛନ୍ତି, ତେଣୁକରି ସେ ଖାଲି ଆଜି ଚା ପିଇବେ, ବିସ୍କିଟ୍ ମିକ୍ସଚର୍ କିଛି ଖାଇବେନି ୟା ସହିତ। ତାଙ୍କୁ ଚା ଦେଇ ସାରିଲା ପରେ ମୁଁ ବି କିଛି ଖାଇନେବି ବୋଲି ଭାବୁଛି। ମୋତେ ଭୋକ ନାହିଁ, ବଟ୍ ଆଜି ମୁଁ ଭାବିଛି ଯେ ଡିନର୍ଟା ସ୍କିପ୍ କରିବି, ଖାଲି କ୍ଷୀର ପିଇକି ଶୋଇବି। ଚା ରେଡ଼ି ହେଇଗଲା। ଏଠି ମୁଁ ମୋ ନିଜ ପାଇଁ କିଛି ପାଣି ଗରମ କରୁଛି। ମୁଁ ସବୁବେଳେ ଉଷୁମ ପାଣି ପିଇଥାଏ, ସବୁବେଳେ ମୁଁ ଥଣ୍ଡା ପାଣିଟାକୁ ଆଭଏଡ଼ କରେ। 2 ଗ୍ଲାସ୍ ପାଣି ପିଇ ସାରିଲା ପରେ କିଛି କାମ କରିବି, ତାପରେ ଯାଇ କିଛି ଖାଇବି। କିଛି ଭୋକ ନାହିଁ ମୋତେ, ମୁଁ ଭାବିପାରୁନି ଯେ କ'ଣ ଖାଇବି। ଜଷ୍ଟ ବସିକି ଆମେମାନେ ଟିଭି ଦେଖୁଥିଲୁ ଆଉ ଶାଶୁ ଆସିକି ରସମଲାଇ ଖାଇବାକୁ ଦେଲେ, ତ ଭଲ ହେଲା। ମୁଁ ଏବେ ରସମଲାଇ ଖାଇକି ଗୋଟେ ଘଣ୍ଟା ପରେ ଟିକେ ୱାକ୍ରେ ଯିବି, ଗୋଟେ ଘଣ୍ଟା ପରେ ତାପରେ କ୍ଷୀର ପିଇକି ଶୋଇପଡ଼ିବି। ଆଉ ରସମଲାଇ ଆମ ସମସ୍ତଙ୍କର ଏଇଠି ବହୁତ ପସନ୍ଦ। ଏଇଟା ପିପଲାନି ସୁଇଟ୍ସର ରସମଲାଇ, ବୋଧହୁଏ ଆପଣଙ୍କ ସହରରେ ବି ୟାର ବ୍ରାଞ୍ଚ ଥିବ। ଏଇଟା ମୋ ଏଇ ଲୋକାଲ୍ ବରଗଡ଼ ଡିଷ୍ଟ୍ରିକ୍ଟର ବହୁତ ହି ଫେମସ୍ ସୁଇଟ୍ ସପ୍।
ଆପଣ ଯଦି କେବେ ଟେଷ୍ଟ କରିଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ ଆପଣମାନେ ହୋଲି କେମିତି ସେଲିବ୍ରେଟ୍ କରିଲେ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଆପଣମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସବୁ ରବିବାର 8ଟା, ରାତି 8ଟାରେ ମୁଁ ଲାଇଭ୍ ଆସେ। ଆପଣ ନିଶ୍ଚୟ ମୋତେ ଜଏନ୍ କରନ୍ତୁ ଆଉ ପ୍ରଶ୍ନ ଉତ୍ତର କରନ୍ତୁ। ଆମେମାନେ ବହୁତ କଥା ହେବା, ମୋତେ ଜାଣନ୍ତୁ ଆହୁରି। ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟିକଟକ୍ରେ, ଟ୍ୱିଟରରେ ମୋତେ ଫଲୋ କରନ୍ତୁ। ସର୍ଚ୍ଚ କରିବେ ଝୁନୁସ୍ ଏସେନ୍ସିଆଲ୍ ଆଣ୍ଡ ବ୍ଲଗ୍ସ। ସେଠି ବି ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରେ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫଲୋ ନିଶ୍ଚୟ କରନ୍ତୁ। ଏଠି ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି, ଯେଉଁଟାକି ମୁଁ ସକାଳେ କରିନଥିଲି, ଭୁଲି ଯାଇଥିଲି। ଏବେ ୟାକୁ ଚେଞ୍ଜ କରିକି ୱାସିଂ ମେସିନ୍ରେ ପକାଇଦେବି। ସିଏ ଧୋଇ ସାରିଲା ପରେ ତାକୁ ଶୁଖାଇଦେବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପୁରା ଫ୍ରି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟାକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ କ'ଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ କିମ୍ବା ଗୋଟିଏ ସୁନ୍ଦର ଭିଡ଼ିଓରେ। ତାହେଲେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।